ବିଶେଷ କରି ଇଏ ଯଦି ଆପଣ ନିର୍ବାଚନ ଦେଖିବେ, 2017ର କଥା ମୁଁ କହିବାକେ ବାଧ୍ୟ ହେଉଛି। ଛତିଶଗଡ଼ରେ ରମନ ସରକାର ଥିଲା, ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଝାଡ଼ଖଣ୍ଡରେ ବିଜେପି ସରକାର ଥିଲା। ତ ଆପଣ ଗତ ଥର ଦେଖିଥିବେ, ପଶ୍ଚିମ ଓଡ଼ିଶା ଏବଂ ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ ବି ମେସେଜ ଦଉଛି ମୁଁ, ଯୋଉ ସାଇଡରେ ବିଜେପି ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ପଇସା ପ୍ରଚୁର ପ୍ରମାଣରେ ପଇସା ଭଲ ଆସିଥିଲା ବୋଲି ସେଥିପାଇଁ ସେଠି ଭଲ ହେଇଥିଲା। ଝାଡ଼ଖଣ୍ଡରେ ଆମର ସରକାର, ଆମର ବୋଲେ ଟଙ୍କା ଦଉନାହାନ୍ତି ପରେ ବାହାର କରୁନାହାନ୍ତି। ଏଆଇସିସି ବି ଦଉନାହିଁ କି ଛତିଶଗଡ଼ ଦଉନାହିଁ କି ଝାଡ଼ଖଣ୍ଡ ଦଉନାହିଁ। ବିଜେପିର ହାରବାର ରହସ୍ୟ, 2017ରେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ବିଜେପି ସରକାର, ସେ ଆଡୁ ଟଙ୍କା ଆସିଥିଲା। ଏଥିରେ ଟଙ୍କା ନେଇକି ଭୋଟ ନାହିଁ। କଂଗ୍ରେସ ପାଇଁ ପଇସା ନେଇକି ଏଆଇସିସି ନେଇ 25,000 ଟଙ୍କା ଧରେଇ ଦେଲେ। 25,000ରେ କଣ କରିବ କଂଗ୍ରେସ? 25,000 ଟଙ୍କାରେ କଂଗ୍ରେସ କଣ କରିବ?
କୋରାପୁଟରେ ତ କଂଗ୍ରେସ ଭଲ କରିଛି।
କୋଉଠି ଭଲ କରିଛି? 14, 12, 12 ଆସିଛି। କୋଉଠି ଜିଲ୍ଲା ପରିଷଦ କରିବ କଂଗ୍ରେସ? କଣ୍ଟାବାଞ୍ଜିର କଣ 3, ମାତ୍ର 3। ଜିଲ୍ଲାରେ କରିପାରିବୁ ମାତ୍ର 4। ଦେଖନ୍ତୁ, ମୁଁ ଏବେ ବି କହୁଛି, ଆଗାମୀ ଦିନରେ ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ସେହି ଅବସ୍ଥା ହେବ। ଅବସ୍ଥା ଯେତେ ବି ପ୍ରଚାର କଲେ କଂଗ୍ରେସ ବାଲା ବିଜେପି ହେବ ନାହିଁ। କାରଣ ହେଲା ଏଇ ଦୁଇଟା କଂଗ୍ରେସ ବାଲେଙ୍କର ବିଶେଷ କଥା କହିବି, ଟଙ୍କା ନାହିଁ, ଟଙ୍କା ନାହିଁ। ଆମେ କ୍ୟାଣ୍ଡିଡେଟ୍ ମାନଙ୍କୁ ଟଙ୍କା ଗତ ଥର 10-10 ହଜାର ଟଙ୍କା ଦେଇଥିଲା କାଉନସିଲର ମାନଙ୍କୁ, କ୍ୟାଣ୍ଡିଡେଟ୍ ମାନଙ୍କୁ। ତାହେଲେ 10,000 ତ ପୋଷ୍ଟର, ବ୍ୟାନର, ନୋମିନେସନର ଖର୍ଚ୍ଚ ହଉନି ପରେ ମିଳୁନି। ପରରେ ବି ଏହି ଅବସ୍ଥା ହେବ। ୟେସ୍, ଟୋଟାଲ ପୋଛି ନେବ। ଯଦି ବିଜେପି ବାଲେ ୟୁପି ଇଲେକ୍ସନ ସରିଲାନ କିଛି ପଇସା ବାହାର କରିବେ, ସେ କିଛି ପାଇବେ। କଂଗ୍ରେସର ଅବସ୍ଥା ୟା ରହିବ। ସଂଗଠନକୁ ଆମେ ବହୁତ ମଜବୁତ କରୁଛୁ। ଆମର ପିଲାମାନେ ଯାଇ ପଖାଳ ଖାଇ, ଭୁଜା ମୁଢି ଖାଇ କାମ କରିଛନ୍ତି, କିନ୍ତୁ 3, 7ରୁ 3। ଯୋଉ ପର୍ଯ୍ୟନ୍ତ ପାର୍ଟିର ଭଲ ଭାବରେ ଆର୍ଥିକ ସାହାଯ୍ୟ ନ ହେବ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଲଢି ପାରିବ ନାହିଁ। ଆପଣ ଡିଜେଲ ଦେବନି, ଗାଡି ଚାଲିବ? ଆପଣ ପେଟ୍ରୋଲ ଦେବନି, ମୋଟରସାଇକେଲ ଚାଲିବ?